କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ବିଭିନ୍ନ ରୂପରେ ଦେଖିବାକୁ ମିଳୁଛି। ନିକଟରେ ସେ କରୋଲବାଗର ଏକ ମେକାନିକ ଦୋକାନକୁ ଯାଇ ସେମାନଙ୍କ ସହ ବିଭିନ୍ନ ଘଟଣା ଉପରେ ଆଲୋଚନା କରିଥିଲେ। ତେବେ ଏହି ସମୟରେ ଜଣେ ମେକାନିକ ରାହୁଲଙ୍କୁ ତାଙ୍କ ବିବାହ ବିଷୟରେ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନ ଶୁଣି ରାହୁଲ ଟିକିଏ ଲାଜେଇ ଯିବା ସହ କିଛି ଏମିତି ଉତ୍ତର ମଧ୍ୟ ଦେଇଛନ୍ତି। ଏହି ଘଟଣାର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କରୋଲବାଗର ଏକ ଗ୍ୟାରେଜରେ ପହଞ୍ଚିଥିଲେ ରାହୁଲ। ଜଣେ ମେକାନିକମାନଙ୍କ ସହିତ ଆଲୋଚନା କରିବା ସହ ବାଇକ୍ ସଜାଡ଼ିବାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ରାହୁଲ ସେଠାରେ ବାଇକ୍ ସଜାଡ଼ିବା ବେଳେ ତାଙ୍କୁ ଜଣେ ମେକାନିକ ପ୍ରଶ୍ନ କରିଥିଲେ ଯେ, ସାର୍, ଆପଣଙ୍କ ବିବାହ କେବେ ହେବ? ତେବେ ତାଙ୍କର ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ରାହୁଲ ଟିକେ ହସି ଦେଇଥିଲେ। ଏହାପରେ ମେକାନିକ ପ୍ରଶ୍ନର ଉତ୍ତର ଦେଇଥିଲେ ରାହୁଲ ଗାନ୍ଧୀ। ସେ ବିବାହ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଖୁବ୍ ଶୀଘ୍ର ହୋଇଯିବ। ଏହାପରେ ରାହୁଲ ମେକାନିକଙ୍କୁ ମଧ୍ୟ ତାଙ୍କ ବିବାହ ବିଷୟରେ ପଚାରିଥିଲେ, ଯାହାର ଉତ୍ତରରେ ମେକାନିକ କହିଛନ୍ତି ଯେ ବାପା ଏମ୍ଏ ଝିଅ ଦେଖିବା ପାଇଁ କହିଛନ୍ତି। ମୋର ପାରିଶ୍ରମିକ 14ରୁ 15 ହଜାର ଟଙ୍କା ରହିଛି। ଏତିକିରେ ଘର ପରିବାର କେମିତି ଚଳିବ? ଏ ଘଟଣା ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଜାରି ରଖିଛନ୍ତି। ଏଥିରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସିଧାସଳଖ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରୁଛନ୍ତି ରାହୁଲ।